ବୟସ୍କ କୁଲି ମଜୁରିଆଟିଏ, ନାଁ ତାଙ୍କର ରଘୁ। ଏ ଶ୍ରୀକ୍ଷେତ୍ର ପାଖରେ ରହୁଥାନ୍ତି। ଦିନେ କୁଲି କାମ ନ ଗଲେ ଉପବାସ ରହିବାକୁ ପଡ଼ୁଥାଏ। ରଘୁଙ୍କ ପରିବାରରେ 6 ପ୍ରାଣୀ କୁଟୁମ୍ବ। ରଘୁ, ତାଙ୍କ ସ୍ତ୍ରୀ ଓ ତାଙ୍କ ଦୁଇ ପୁଅ ବୋହୂ। କିନ୍ତୁ ଦୁଃଖର କଥା, ଦୁଇ ପୁଅ ମଧ୍ୟରେ ଗୋଟିଏ ମଦୁଆ, ଅନ୍ୟଟି ଅଳସୁଆ। ଯେଉଁ ବୟସରେ ପୁଅମାନେ ରୋଜଗାର କରି ଘର ଚଳାଇବା କଥା, ସେହି ସମୟରେ ରଘୁ କୁଲି କାମ କରି ଘର ଚଳାଉଛନ୍ତି। ପାହାନ୍ତିଆରୁ ରଘୁ ବାହାରି ପଡ଼ନ୍ତି ନିଜ ରିକ୍ସାଟିକୁ ଧରି। ଦିନଯାକ ଖରା ବର୍ଷାକୁ ଖାତିର ନ କରି ଅଳ୍ପ ବହୁତେ ଯାହା ମିଳେ ସେଥିରେ ଦୁଃଖେ କଷ୍ଟେ 6 ପ୍ରାଣୀ କୁଟୁମ୍ବ ଚଳିଯାଆନ୍ତି। ଏହି ଶ୍ରୀକ୍ଷେତ୍ରରେ ଦେଉଳ ଦେଇ ବହୁବାର ଏପଟ ସେପଟ ହୁଅନ୍ତି। ରିକ୍ସାରେ ଅବଢ଼ା ନେବା ଆଣିବା କରନ୍ତି। ବେଳେବେଳେ ବସ୍ରେ ଆସିଥିବା ଜିନିଷପତ୍ର ମଧ୍ୟ ଓହ୍ଲାଇ ଦିଅନ୍ତି। ଦିନେ ରଘୁ ବସଷ୍ଟାଣ୍ଡରୁ ମନ୍ଦିର ଦେଇ ଜିନିଷ ଆଣୁଥାନ୍ତି। ହଠାତ୍ ଶ୍ରୀମନ୍ଦିର ପାଖରେ ଅଟକି ଶ୍ରୀମନ୍ଦିରକୁ ଚାହିଁ ମନେ ମନେ କୁହନ୍ତି, କାଳିଆ, ମୁଁ ଶୁଣିଛି ତୁ ହେଉଛୁ ମନୁଆ ଠାକୁର। ବଡ଼ ବଡ଼ିଆ ଲୋକମାନେ ତୋ ନିକଟକୁ ଯାଇ ଦର୍ଶନ କରନ୍ତି, କିନ୍ତୁ ଆମ ଭଳିଆ ସାଧାରଣ ଗରିବ କାହିଁ ସେ ସୁଯୋଗ ପାଇବ? ଦୂରରୁ ରହି ଫାଳେ ଚକାନୟନ ଦର୍ଶନ କରୁ କରୁ ପୋଲିସ ଝିକି ବାହାର କରିଦିଅନ୍ତି। ବଡ଼ ବଡ଼ିଆ ଟଙ୍କା ବଳରେ ତୋ ପାଖକୁ ସିନା ଯାଇପାରନ୍ତି, କିନ୍ତୁ ତୋ ନୟନ ଦୂରରେ ଥିବା ଗରିବ ଭକ୍ତ ଆଡ଼କୁ ଥାଏ। ତୁ ସବୁବେଳେ ରତ୍ନ ସିଂହାସନ ଉପରେ ବସି ଗରିବ ଭକ୍ତ ଆଡ଼କୁ ଦେଖୁଥାଉ, ଗହଳି ଭିଡ଼ ମଧ୍ୟରେ ଲୁଚ ଲୁଚାଣି ଖେଳୁଥାଉ। ନା ତୁ ମନ୍ତ୍ର ଯନ୍ତ୍ର ତନ୍ତ୍ରର ଠାକୁର, ତୁ ପରା ଭାବର ଠାକୁର। ଏମିତି ମନେ ମନେ ଭାବି ମୁରୁକି ହସିଦେଇ ସେଇଠୁ ଚାଲିଯାଆନ୍ତି। ଗରିବ ପରିଶ୍ରମୀ ହେଲେ କ'ଣ ହେଲା, ଭାରି ଭଲ ମଣିଷଟାଏ ରଘୁ। ଦିନେ ରଘୁ ଗୋଟିଏ ଜିନିଷ ଦେବା ପାଇଁ ଦୂରକୁ ଯିବାକୁ ପଡ଼ିଲା। ଜ୍ୟେଷ୍ଠ ମାସ, ବହୁତ ଖରା ହେଉଥାଏ। ମୁଣ୍ଡ ଉପରେ ସୂର୍ଯ୍ୟ। ଖରାବେଳିଆ ରଘୁ ବାହାରି ପଡ଼ନ୍ତି। ମନ୍ଦିର ପାଖରେ ଟଙ୍କ ତୋରାଣି ଦେଖି ପିଇବାକୁ ଭାରି ଇଚ୍ଛା ହୁଏ। ପୁଣି ମନକୁ ବୁଝାଇ ଟଙ୍କ ତୋରାଣି ନ ପିଇ ସେଇଠୁ ଚାଲିଯାଆନ୍ତି। ଜିନିଷ ଧରିନେଇ ତା ସ୍ଥାନରେ ପଇଠ କରି ଫେରୁଥାନ୍ତି। ଖରାରେ କାଉ କୋଇଲି କି ବିଲେଇ ପିଲାଟେ ବି ଦେଖି ହେଉନଥାଏ। ରଘୁଙ୍କ ଗଳା ଶୁଖିଯାଏ। ପାଣି ପାଣି କହି ରାସ୍ତା ପାଖରେ ଥିବା ଗୋଟିଏ ଗଛ ମୂଳରେ ଥକି ବସି ପଡ଼ନ୍ତି। ଚାରିଆଡ଼େ ଅନ୍ଧାର ଅନ୍ଧାର ଦିଶୁଥାଏ। ଏମିତି ଲାଗୁଥାଏ ପାଣି ଟିକିଏ ନ ମିଳିଲେ ଜୀବନଟା ଚାଲିଯିବ। କେଜାଣି କୁଆଡ଼ୁ ବୁଢ଼ା ମଉସାଟିଏ ଗୋଟିଏ ବଡ଼ କୁଡ଼ୁମରେ ଟଙ୍କ ତୋରାଣି ଧରି ରାସ୍ତାରେ ଯାଉଥାନ୍ତି। ରଘୁକୁ ଦେଖି ପାଖକୁ ଆସନ୍ତି ଏବଂ ରଘୁକୁ ଗିଲାସରେ ଗିଲାସାଏ ଟଙ୍କ ତୋରାଣି ଫୁଲ୍ କରି ପିଇବାକୁ ଦିଅନ୍ତି। ଟଙ୍କ ତୋରାଣି ନାହିଁ ତ ସତରେ ଯେମିତି ତାହା ଥିଲା ଅମୃତ। ରଘୁ ମନଭରି ଟଙ୍କ ତୋରାଣି ପିଅନ୍ତି ଏବଂ ଟିକିଏ ଆଶ୍ୱସ୍ତି ଲାଗେ। ସେ ବୃଦ୍ଧ ମଉସାଙ୍କୁ ପଚାରନ୍ତି, କିଏ ଆପଣେ? ମଉସା ହସି ହସି କୁହନ୍ତି, ମୋ ନାଁ କାଳିଆ, ମୋ ଘର ନୀଳାଚଳରେ। ଏମିତି ବେଳେବେଳେ ପଥିକମାନଙ୍କୁ ଟଙ୍କ ତୋରାଣି ପିଇବାକୁ ଦିଏ। ରଘୁ ମନେ ମନେ ଭାବୁକ ହୋଇ ଅନାଇ ରହିଥାନ୍ତି। ଶ୍ରୀମନ୍ଦିର ପାଖରେ ଟଙ୍କ ତୋରାଣି ପିଇବାକୁ ଇଚ୍ଛା କରିଥିଲେ କ'ଣ ହେଲା, ସେହି ଇଚ୍ଛା ଏଠି ପୂର୍ଣ୍ଣ କଲା କାଳିଆ। ଏତିକିରେ ବୃଦ୍ଧ ମଉସା ସେଇଠୁ କୁଆଡ଼େ ଚାଲିଯାଆନ୍ତି। ରଘୁ ବହୁତ ଖୋଜନ୍ତି ଆଖପାଖରେ, କିନ୍ତୁ ତାଙ୍କୁ ଆଉ ଦେଖିପାରନ୍ତି ନାହିଁ। ଆଶ୍ଚର୍ଯ୍ୟର କଥା, ନିର୍ଜନ ସ୍ଥାନ, ଦୂର ଦୂର ଯାଏଁ ଖାଲି ଜମି, ଘରଟିଏ ଦେଖିବାକୁ ସପନ। ସେ ବୃଦ୍ଧ ଜଣକ କୋଉଠୁ ଆସିଲେ ଏବଂ କୁଆଡ଼େ ଅଦୃଶ୍ୟ ହୋଇଗଲେ। ରଘୁର ଆଖିରୁ ଭକ୍ତିର ଲହୁ ଝରି ପଡ଼ିଲା। ରଘୁ ଘରକୁ ଫେରି ସ୍ତ୍ରୀକୁ ସବୁ ବିଷୟ ଜଣାଇଲା। ସ୍ତ୍ରୀ କହିଲା, ସେ ଆଉ କେହି ନୁହନ୍ତି, ସେ ପରା ଆମ ଚକାଡୋଳା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ଆମକୁ ମତାମତ କରି ଜଣାଇବେ। ଯଦି କିଛି ବି ତ୍ରୁଟି ରହିଥାଏ ତାହେଲେ କ୍ଷମା କରିବେ।